ଗାଧୋଇବାକୁ ଯାଇ ନଈକୂଳରେ ଗୋଡ଼ ଖସି ଅକାଳ ମୃତ୍ୟୁ। ଗଞ୍ଜାମ ଜିଲ୍ଲା ପୋଲସରା ରାଣୀପଡ଼ାର ଜୟସନ ବେହେରା, ବୟସ 44 ବର୍ଷ, ବୃତ୍ତିରେ ମାଛ ବ୍ୟବସାୟୀ। ମାଛ ବେପାର ସାରି ଘରକୁ ଆସି ରାଣୀପଡ଼ା ସ୍ଥିତ ଲେମ୍ବୁଘାଇ ନଦୀକୁ ଗାଧୋଇବାକୁ ଯାଇଥିବା ବେଳେ ସେଠାରେ ଶିଉଳି ପଡ଼ିଥିବା ଯୋଗୁଁ ହଠାତ୍ ଗୋଡ଼ ଖସି ପ୍ରଥମେ ଥୋଡ଼ି ମୁହଁକୁ ମାଡ଼ି ପଡ଼ିଯାଇଥିଲେ। ପଡ଼ିଯିବା ଫଳରେ ପୁଣି ଉଠିବାକୁ ଚେଷ୍ଟା ଜାରି ରଖୁଥିବା ବେଳେ ପୁଣି ଥରେ ଗୋଡ଼ ଖସି ପଡ଼ିଯାଇ ପଛ ମୁଣ୍ଡକୁ ମାଡ଼ ହୋଇ ମୃତ୍ୟୁ ଘଟିଛି। ଘଟଣାର କିଛି ସମୟରେ ଅନ୍ୟ ଲୋକମାନେ ଗାଧୋଇବାକୁ ଯାଇଥିବା ବେଳେ ହଠାତ୍ ଲୋକଟିର ରକ୍ତ ଜୁଡୁବୁଡୁ ଅବସ୍ଥା ଦେଖି ଆମ୍ବୁଲାନ୍ସକୁ ଫୋନ କରିଥିଲେ। ଘଟଣାସ୍ଥଳରେ ପ୍ରଥମାବସ୍ଥାରେ ଫାୟାର ଟିମ୍ ପହଞ୍ଚି ମୃତ ଶରୀରକୁ ଉଦ୍ଧାର କରିଥିଲା।
ଚେଷ୍ଟା ବ୍ଲର।
ପୋଲସରାରୁ କାର୍ତ୍ତିକ ପାତ୍ରଙ୍କ ରିପୋର୍ଟ, ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ।
ଆମ ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।